ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପୁରାଣ ଶାସ୍ତ୍ରରେ ଯେତେ ସବୁ ଚିହ୍ନ, ଯେତେ ସବୁ, ଯେମିତି ଦେଖନ୍ତୁ ଟ୍ରାଙ୍ଗେଲ ହେଲା କାହାର, ମଙ୍ଗଳଙ୍କର, ଯେତେ ସବୁ ପିକ୍ଚର ଅଛି, ଯେତେ ସବୁ ଜିନିଷକୁ ଆମେ ପୂଜା କରୁଛନ୍ତି, ତାହାର ବିଭିନ୍ନ ପ୍ରକାରର ମହତ୍ତ୍ୱ ରହିଛି। ତ୍ରିଶୂଳ ଭଗବାନ ଶିବ ହିଁ ଧରନ୍ତି, ତ୍ରିଶୂଳ କ'ଣ ଭଗବାନ ବିଷ୍ଣୁ ଧରନ୍ତି ନାହିଁ? କାହା ପାଇଁ କେଉଁ ଜିନିଷ, ପ୍ରତ୍ୟେକ ପିକ୍ଚରର ପ୍ରତ୍ୟେକ ଜିନିଷର ଅଲଗା ଅଲଗା ମହତ୍ତ୍ୱ ରହିଛି। ଶଙ୍ଖ ଆମେ ଯେତେବେଳେ ଫୁଙ୍କିଥାନ୍ତି ଶୁଣିବାକୁ ବହୁତ ଭଲ ଲାଗିଥାଏ, ଘରର ନେଗେଟିଭ ଉର୍ଜାଟି ହଟିଥାଏ, ଘରେ ଶାନ୍ତି ଆସିଥାଏ। ସେଥିପାଇଁ ଆମେ ତିନିଥର ଶଙ୍ଖ ଫୁଙ୍କିଥାନ୍ତି। ଶଙ୍ଖକୁ କେବଳ ଫୁଙ୍କାଯାଏନି, ଶଙ୍ଖ ହେଉଛି ଭଗବାନ ବିଷ୍ଣୁଙ୍କର ଯେତେ ଜିନିଷ ଅଛି ତା ଭିତରେ ଶଙ୍ଖ ହେଉଛି ତାଙ୍କର ଅତି ପ୍ରିୟ। ତାଙ୍କ ହାତରେ ଶଙ୍ଖ ଥାଏ ନା। ତ ଏଇ ଯେଉଁ ବୁଧ ଗ୍ରହ ହେଉଛନ୍ତି, ଇଏ ହେଉଛନ୍ତି ମଧ୍ୟ ଭଗବାନ ବିଷ୍ଣୁଙ୍କୁ ଆମେ ସେଇ ରୂପରେ ନେଇପାରିବା ଯେ ସେଇ ବୁଧ ଗ୍ରହ ହେଉଛନ୍ତି ଭଗବାନ ବିଷ୍ଣୁ। ତେଣୁ ତାଙ୍କର ଅତି ପ୍ରିୟ ହେଲା ଶଙ୍ଖ। ବୁଧ ହେଉଛନ୍ତି କେଉଁ କେଉଁ ଜିନିଷ? ବୁଧ ହେଉଛନ୍ତି ଆପଣଙ୍କର ଯେଉଁମାନେ ଚାର୍ଟାର୍ଡ, ବହୁତ ଭଲ ପାଠ ପଢ଼ିଛନ୍ତି, ଯେଉଁମାନଙ୍କର ଭଲ ମ୍ୟାଥ୍ ହୁଏ, ଯେଉଁମାନେ ବ୍ୟାଙ୍କରେ ଜବ୍ କରିଛନ୍ତି, ଯେ ସମସ୍ତେ ନୁହନ୍ତି, ଯେଉଁମାନେ ବହୁତ ଭଲ ଭାବରେ ଭଲ ପୋଜିସନରେ ଅଛନ୍ତି, ମ୍ୟାଥ୍ ହେଲା, ଫାଇନାନ୍ସ ହେଲା, ବିଜନେସ୍ ହେଲା, ଆପଣ ଯେଉଁ କଥା କହୁଛନ୍ତି ସେ ବାଣୀ ହେଲା, ଏ ହେଲେ ସବୁ ବୁଧ ଗ୍ରହ। ତେଣୁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କଥା କହିବି। ମାନେ ଯଦି ଆପଣଙ୍କର କମ୍ୟୁନିକେସନରେ ଅଛନ୍ତି, ଆପଣଙ୍କର ଇନକମ୍ର ସୋର୍ସ ହେଉଛି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ବା ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ଯଦି ଯେଉଁମାନେ ମୋଟିଭେସନର କଥା କହୁଛନ୍ତି, ଯେଉଁମାନେ ନ୍ୟୁଜ୍ ପଢ଼ନ୍ତି ସେମାନେ ବି ତ କଥା କହନ୍ତି ନା, ଯେଉଁମାନଙ୍କର ପ୍ରଫେସନ୍ ମନେ ରଖନ୍ତୁ କଥା କହି ଅର୍ଥ ଇନକମ୍ କରିବା, ସେମାନଙ୍କ ପାଇଁ ତ ଏଇଟା ବହୁତ ଶୁଭ ହେଇଥାଏ। ବିଜନେସ୍ ପାଇଁ ମଧ୍ୟ ବହୁତ ଭଲ ହେଇଥିବ। ଯଦି ଆପଣ ଆକ୍ଟିଂ କରୁଛନ୍ତି, ଆପଣଙ୍କର ଅଭିନୟ ଆକ୍ଟିଂ, ଆପଣ ହିରୋଇନ୍ ହୁଅନ୍ତୁ, ଆପଣ ହିରୋ ହୁଅନ୍ତୁ, ଆପଣ ଭିଲିଆନ୍ ହୁଅନ୍ତୁ, ଯେକୌଣସି ରୋଲ୍ ଆପଣଙ୍କୁ ଦିଆଯାଇଛି, ଆପଣ ଜାଣିଛନ୍ତି କିନ୍ତୁ ଲିଭେଇ ପାରୁନାହାନ୍ତି, ଆପଣ ସେ କଥାକୁ ଠିକ୍ ଭାବରେ କହିପାରୁନାହାନ୍ତି, ଠିକ୍ ଅଛି, ଆପଣଙ୍କ ଭିତରେ ସବୁ ଅଛି, ଆପଣ ଭଲ ଜାଣିଛନ୍ତି, କିନ୍ତୁ ପିଲାକୁ ଭଲ ଭାବରେ ପାଠ ପଢ଼େଇ ପାରୁନାହାନ୍ତି, ମାନେ ପିଲାଟି ସାମ୍ନା ବ୍ୟକ୍ତି, ସାମ୍ନା ପିଲାଟି ଆପଣଙ୍କର ପଢ଼ାକୁ ଠିକ୍ ଭାବରେ ଗ୍ରହଣ କରିପାରୁନାହିଁ, ବା ଆପଣଙ୍କର ବିଜନେସରେ ଆପଣଙ୍କର କଥାଟା ଟିକେ ଏମିତି କ'ଣ ହେଇଯାଉଛି ଏପଟ ସେପଟ, କଷ୍ଟମର ସହିତ ଝଗଡ଼ା ହେଉଛି, କଷ୍ଟମର ଚାଲି ଯାଉଛନ୍ତି, କଷ୍ଟମର ଆସିଲେ ସିନା ବିଜନେସ୍ ହେବ। ତ ଯଦି ଆପଣ ଏସବୁର ଆପଣ ସମ୍ମୁଖୀନ ହେଉଛନ୍ତି, ଖାଲି ଏମାନେ ନୁହନ୍ତି, ବେଳେବେଳେ ଆମେ କଥାର ଆମର ଏତେ ପ୍ରଭାବ ଥାଏ ଯେଉଁଠିକି ଆମେ ସମ୍ପର୍କକୁ ଯୋଡ଼ିଥାନ୍ତି ଏବଂ ସମ୍ପର୍କକୁ ମଧ୍ୟ ଛିଡ଼େଇ ଦେଇଥାନ୍ତି। କିନ୍ତୁ ବିଶେଷ ଭାବରେ କମ୍ୟୁନିକେସନ୍, ବିଜନେସ୍ ଇଏ ସବୁର ହେଲେ ଗ୍ରହ ହେଲେ ବୁଧ। ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ସନ୍ଧ୍ୟା ଦେଉଛନ୍ତି, ଏକ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆଣିବେ। ବାମବର୍ତ୍ତୀ ଶଙ୍ଖରେ ତ ଫୁଙ୍କିଲେ ତ ଜଳଟା ତ ବାହାରିଯିବ ନା, ତ ଦକ୍ଷିଣାବର୍ତ୍ତୀ ଶଙ୍ଖ, ବଡ଼ ଶଙ୍ଖ ଗୋଟେ ଆଣିବେ। ଆପଣ ଯେତେବେଳେ ଆପଣଙ୍କର ପୂଜା ଘରର ଉତ୍ତର ପୂର୍ବ କୋଣରେ ସେ ଶଙ୍ଖରେ ଗୋଟେ ତୁଳସୀ ପତ୍ର ଏବଂ ଜଳ କିଛି ରଖିଦେବେ, ବା ଆପଣଙ୍କର ଯେଉଁ ଭଗବାନଙ୍କର ଯେଉଁ ମନ୍ଦିର ଥିବ ଆପଣଙ୍କର ଯେଉଁଠି, ସେଠି ଆପଣ କ'ଣ କରିବେ, ଉତ୍ତର ପଟକୁ ସେ ଶଙ୍ଖରେ ଜଳ ଭରିଦେବେ, ତା ଭିତରେ ଏକ ତୁଳସୀ ପତ୍ର ପକାଇ ଆପଣ କ'ଣ କରିବେ, ସନ୍ଧ୍ୟାରୁ ରଖିଦେବେ, ସନ୍ଧ୍ୟା ଆଳତି ଯେଉଁ କରିବେ ରଖିଦେବେ। ତା ପରଦିନ ସକାଳୁ ଆପଣ ସ୍ନାନ ପରେ ଯେତେବେଳେ ପୂଜା ସ୍ଥାନକୁ ଆସିବେ, ସେ ଶଙ୍ଖରୁ ଜଳ ନେଇ ଆପଣ ସେ ତୁଳସୀ ପତ୍ର ସହିତ ସେ ଜଳକୁ ଆପଣ ପିଇଦେବେ। ଯଦି ଆପଣ 3 ମାସ ରେଗୁଲାର କରୁଛନ୍ତି ଏ କାର୍ଯ୍ୟକୁ, ଡିସକଣ୍ଟିନ୍ୟୁ କରିବେନି ମଝିରେ, ଠିକ୍ ଅଛି, ମଝିରେ ବାହାରୁ କୁଆଡ଼େ ଯାଇଛନ୍ତି, ଯଦି ଶଙ୍ଖକୁ ପାରିବେ ନେଇଯାଇପାରିବେ, ଛୋଟ ଶଙ୍ଖ ବି ମିଳୁଛି, ଦକ୍ଷିଣାବର୍ତ୍ତର ଛୋଟ ଶଙ୍ଖ ନେଇଯିବେ, ଜଳ ଭରିକି ରଖିବେ, ସକାଳୁ ପିଇପାରିବେ। ଯଦି ଆପଣ ଏ କାର୍ଯ୍ୟକୁ 3 ମାସ ଲଗାତାର କରନ୍ତି, ତେବେ ଆପଣଙ୍କର ରେଜଲ୍ଟ ଆପଣ ନିଜେ ଦେଖିପାରିବେ। ଶଙ୍ଖର ଜଳଟା ପିଇବା ଦ୍ୱାରା ଆପଣଙ୍କର ମନର ନେଗେଟିଭିଟି ବହୁତ ହଟିବ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ବଢ଼ିବ। ଯଦି ଆପଣ ବିଜନେସ୍ କରୁଛନ୍ତି ଏବଂ ବିଜନେସ୍ ଜାଗାରେ ଆପଣ ବସୁଛନ୍ତି, ରହୁଛନ୍ତି, ତେବେ କଷ୍ଟମର ଆପଣଙ୍କ ପାଖକୁ ଅଟୋମେଟିକ୍ ଆସିବେ। ଏହାର ପ୍ରଭାବ ବହୁତ ରହିଛି, ବହୁତ କିଛି ପ୍ରଭାବ ଅଛି। ଶଙ୍ଖ କାହିଁକି ଆମେ ଫୁଙ୍କୁଛନ୍ତି? ଶଙ୍ଖକୁ କାହିଁ ଶୁଭ ବୋଲି ନିଆଯାଉଛି?
ଗୋଟେ ଶୁଭ କାର୍ଯ୍ୟରେ ଆମେ ଶଙ୍ଖ କାହିଁକି ଫୁଙ୍କନ୍ତି? ତେବେ ଶଙ୍ଖ କ'ଣ ଭଗବାନ ବିଷ୍ଣୁଙ୍କର ତ ଅତି ପ୍ରିୟ। ତେବେ ସେଇଥିରେ ଜଳ ଭରିକି ଆମେ ରଖିଲେ ଏବଂ 3 ମାସ ଆମେ ଲଗାତାର ପିଇବା। ତା ମାନେ ନାହିଁ କି ଆପଣ 3 ମାସ ପିଇଦେବେ ତାପରେ ଛାଡ଼ିଦେବେ, ସେମିତି କରିବେନି। ଆପଣ ପିଇବେ, ଏଇଟା ତ କିଛି କଷ୍ଟ ନାହିଁ। ଏଇଟା ଖାଲି ଜଳ ଭରିଦେଲେ, ସକାଳୁ ଏମିତି ଜଳ ପିଉଛନ୍ତି, ସେଇ ଜଳକୁ ପିଇବେ। ଏଇଟା ଯଦି ଆମେ ରେଗୁଲାର, ଆମେ ଯଦି ଏଟାକୁ ରେଗୁଲାର ବେସିସ୍ରେ ଆମେ ପକେଇଦେବା ଅଭ୍ୟାସରେ, ହେଇଯିବ, ବହୁତ ଶୁଭ ହେବ। 3 ମାସ ପରେ ହିଁ ଆପଣ ରେଜଲ୍ଟ ନିଜେ ଜାଣିପାରିବେ। ଏଇଟା 100% ସତ୍ୟ। ଆପଣ କରିକି ଦେଖନ୍ତୁ। ଶ୍ରଦ୍ଧା, ବିଶ୍ୱାସ, ମନରେ ଭାବେ ନାଇଁ ଏମିତି କଲେ କ'ଣ ହବ, କିଛି ହବନି। ୟୁନିଭର୍ସ ଆପଣଙ୍କୁ ଦବ କେମିତି? ଆପଣଙ୍କର ଜଣଙ୍କ ପ୍ରତି ବିଶ୍ୱାସ, ଟ୍ରଷ୍ଟ ଆସୁନି, ସେ ଜାଗାରେ ଆପଣଙ୍କର ଜଣଙ୍କ ପ୍ରତି ବିଶ୍ୱାସ ଆସୁନି, ତ ତାଠୁ ଆପଣ ରିଟର୍ନ ପାଇବେ କେମିତି? ଇଏ ବି ସେମିତି। ତ ଆପଣ ୟୁନିଭର୍ସକୁ ଯେମିତି ଦେବେ ସେମିତି ପାଇବେ। ତ ଏଇ ଶଙ୍ଖ ହେଉଛି ପ୍ରକୃତିର ସୃଷ୍ଟି, ସମୁଦ୍ରରୁ ଆସିଛି। ତେଣୁ ଆପଣ ଏଥିରେ ଜଳ ଭରନ୍ତୁ, ପିଅନ୍ତୁ। ଆପଣଙ୍କର ବିଜନେସ୍, ଆପଣଙ୍କର କମ୍ୟୁନିକେସନରେ ନିଶ୍ଚୟ ପରିବର୍ତ୍ତନ ଆପଣ ଦେଖିବେ, ନିଜେ ଅନୁଭବ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।